ଆମେ କିଛି ନାଇଁ, ଆମେ ଦେଇପାରିବୁନି ଭାଇ।
ମ୍ୟାଡ଼ାମ, ଶୁଣନ୍ତୁ, ଗୋଟେ ଯେଉଁ ଆପଣ ୟସ୍ ପ୍ରୋଜେକ୍ଟ ବିଲ୍ ପାସ୍ କରୁନାହାନ୍ତି କ'ଣ ପାଇଁ ମ୍ୟାଡ଼ାମ? ପିସି ବି ଖାଇଛନ୍ତି 10%। ମ୍ୟାଡ଼ାମ, ଟିକେ କୁହନ୍ତୁ ମ୍ୟାଡ଼ାମ।
ଆମେ ଶୁଣନ୍ତୁ, ବାଇଟ୍ ଦେଇ ଶୁଣନ୍ତୁ, ଆପଣ
ବାରମ୍ବାର ଅଭିଯୋଗ ଆସୁଛି, ଆପଣ ବୁମ୍ ଖେଳୁଛନ୍ତି କ'ଣ ପାଇଁ? ବାରମ୍ବାର ଅଭିଯୋଗ ଆସୁଛି ଆପଣଙ୍କ ନାଁରେ। ମ୍ୟାଡ଼ାମ, ଟିକେ କୁହନ୍ତୁ।
ଦୟାକରି ଆପଣ
ମ୍ୟାଡ଼ାମ, ଟିକେ କୁହନ୍ତୁ। ମ୍ୟାଡ଼ାମ, ଶୁଣନ୍ତୁ ଆପଣ ଶୁଣନ୍ତୁ, ଆପଣ ମତେ ଆପଣ ଫାଇଲ୍ କାହା ପାଖରେ ଅଛି?
ଦୟାକରି ଶୁଣନ୍ତୁ। ମୋ ପାଖରେ ଫାଇଲ୍ ନାହିଁ। ଶୁଣନ୍ତୁ, ମୋ ପାଖରେ ଫାଇଲ୍ ବଡ଼ବାବୁ ଅଛନ୍ତି, ନହେଲେ ଆକାଉଣ୍ଟସ୍ ଅଫିସରଙ୍କ ପାଖରେ ଅଛି। ମୋ କାମ ମୁଁ 6 ମାସ ହେଲା କରିକି ଦେଇଦେଇଛି, ଆପଣ ଚେକ୍ କରିପାରିବେ।
ପୁଣି ଅଭିଯୋଗ ଆସୁଛି ଆପଣ ପିସି ଖାଇଛନ୍ତି, ଏ ବାବଦରେ କ'ଣ କହିବେ ଆଜ୍ଞା?
ଆମେ କାହାଠୁ ଗୋଟେ ଟଙ୍କା ବି କିଛି ଖାଇନୁ।
ସେ ବାବଦରେ ଅଡିଓ ରେକର୍ଡିଂ ଆମ ହାତରେ ବାଜିଛି।
ଏଇଟା ସବୁ ମିଛ କଥା। ସେଇଟା ମିଛ କଥା ସବୁ।
ଆପଣ 10% ପିସି ଖାଇକି ମଧ୍ୟ ଦୀର୍ଘ ମାସ ମାସ ହେଲାଣି ଲକ୍ଷ ଲକ୍ଷ ଟଙ୍କା ପାସ୍ କରୁନାହାନ୍ତି।
ଦୟାକରି ଆପଣ ଆଲିଗେସନ ଲଗାଉଛନ୍ତି, ଆପଣ ଯାଇକି ବିଡ଼ିଓଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆକାଉଣ୍ଟ ସାର୍ଙ୍କ ସହିତ କଥା ହୁଅନ୍ତୁ। ଆମ ପାଖରେ କିଛି ନାହିଁ।
ଆମେ ଆଜି ଆସି ପହଞ୍ଚିଛୁ, ଏ ହେଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ। ବାହାନଗା ବ୍ଲକ ସାଜିଛି ଦୁର୍ନୀତିର ଗନ୍ତା ଘର। ବର୍ତ୍ତମାନ ଲୋକଙ୍କ ଅଭିଯୋଗ କ୍ରମେ ଆମେ ଆସି ପହଞ୍ଚିଥିଲୁ ବାହାନଗା ବ୍ଲକରେ। ଲୋକଙ୍କ ଅଭିଯୋଗ ରହିଛି ଯେ ଲକ୍ଷ ଲକ୍ଷ ଟଙ୍କା ଏଠି ହରିଲୁଟ ହେଉଛି। ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ରହି ମଧ୍ୟ, ଜେଇ କାମ କରିସାରି ମଧ୍ୟ, ଯାହା ମାଧ୍ୟମରେ କାମ ହୋଇଥିବ ତା ପାଖକୁ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କା ପହଞ୍ଚି ପାରିନାହିଁ। ତା ବଦଳରେ ଜେଇ ଯିଏ ଅଛନ୍ତି ଏଠି, ଜେଇ ସେ ବର୍ତ୍ତମାନ 20% ପିସି କାରବାର କରିସାରିଛନ୍ତି। ତେଣୁ ଦେଖିବା, ଆସନ୍ତୁ କିଛି ପ୍ରତିକ୍ରିୟା ରଖିବା। ଆମ ସହିତ କିଛି ଅଛନ୍ତି ଅଭିଯୋଗକାରୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଅଭିଯୋଗ ହେଉଛି, ମୁଁ ଆଜକୁ 6 ମାସ ହେଲା ଗୋଟେ କାମ କରିସାରିଲିଣି। ଗୋଟେ ହେଉଛି ୟେସ୍ ପ୍ରୋଜେକ୍ଟର 60,000 ଟଙ୍କା, ଆଉ ଗୋଟେ ହେଉଛି ତୁମର ଆମର ଏଇଟା ହେଉଛି PSR 2,00,900 ଟଙ୍କା।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ କ'ଣ, ଆଜିକି 6 ମାସ ହେଲା କାମ କରିସାରିଲା ପରେ ବି ବିଲ୍ ଆସୁନାହିଁ। ଡିପାର୍ଟମେଣ୍ଟର କାମ ଥିଲା ତ ସେମାନେ କରୁନାହାନ୍ତି ବିଲ୍ଟା।
ପିସି ଗୋଟେ
PC already I have given 30,000, 30,000 ଟଙ୍କା ଅଲରେଡ଼ି ଦେଇସାରିଛି ଯାଇକି। ମୋର ବିଲ୍ଟା ହେଉନି ନା, 30,000 ନେଇସାରିଲା ପରେ ମାନେ ମୋର ବିଲ୍ଟା ହେଉନାହିଁ।
ଆପଣ କ'ଣ ଭାବୁଛନ୍ତି ଏଠି ଜେଇ ଆଉ ବିଡ଼ିଓଙ୍କ?
ତାଙ୍କର କ'ଣ, ତାଙ୍କ ଭିତରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ବିଲ୍ ହେଇନି। ହୁଏତ ଅପୋଜିସନ୍ କିଛି ଗୋଟେ ଅବଜେକ୍ସନ୍ କରିଥିବ, କ'ଣ କରିଥିବ ମୁଁ ଜାଣିପାରୁନି, କିନ୍ତୁ already I have given 30,000 PC ବାବଦରେ।
ନା, ମୋ ପାଖରେ କିଛି ପେଣ୍ଡିଂ ନାହିଁ।
କାହା ପାଖରେ ପେଣ୍ଡିଂ ଅଛି?
ମୁଁ ସେଇଟା କହିପାରିବିନି। ନା, ମୋ ପାଖରେ ନାହିଁ। ହେଁ, କେଉଁ ବିଲ୍ ମୁଁ ଜାଣି, ମୋ ପାଖରେ କିଛି ମାନେ ପେଣ୍ଡିଂ ନାହିଁ। ବରିପଦା ପଞ୍ଚାୟତର ବିଲ୍ କାହା ପାଖରେ ଅଛି ମୁଁ କେମିତି କହିବି?
ଆମେ ଉଭୟ ଅଭିଯୋଗକାରୀ ଏବଂ ଜେଇ, ବିଡ଼ିଓ ଙ୍କ ପ୍ରତିକ୍ରିୟା ରଖିଥିଲୁ। ଜେଇ ସିଧାସଳଖ କ୍ୟାମେରା ସାମ୍ନାରେ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବିଡ଼ିଓଙ୍କୁ ପଚାରିବାରୁ ବିଡ଼ିଓ ବି ସ୍ପଷ୍ଟ ସିଧାସଳଖ ମନା କରିଦେଇଥିଲେ ଯେ କୌଣସି ୟାର ପ୍ରତିକ୍ରିୟା ରଖିପାରିବେ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ବାହାନଗା ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟି ସାରିଛି। ଏଠି ଲକ୍ଷ ଲକ୍ଷ ଟଙ୍କା ନୁହେଁ, ବରଂ କହିବାକୁ ଗଲେ କୋଟି କୋଟି ଟଙ୍କା ହରିଲୁଟ ହେଇଛି। ତେବେ ଦେଖିବାକୁ ବାକି ରହିଲା ବ୍ଲକରୁ ଏ ଦୁର୍ନୀତିର ଗନ୍ଧ କେବେ ଦୂର ହେବ ଏବଂ ସରକାର ଏହାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କ୍ୟାମେରା ପର୍ସନ ନରହରି ବ୍ରହ୍ମ ସହିତ ବାହାନଗାରୁ ଲେଲିନ କୁମାର ଦେଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।